ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଭାଲୁ ଭାଇଙ୍କ ଖୋଲା ଚ୍ୟାଲେଞ୍ଜ। ଭାଲୁ ଭାଇନାଙ୍କୁ ଚ୍ୟାଲେଞ୍ଜ କଲେ ଭାଲୁ ବରଦାସ୍ତ କରିବନି। ମୋ ସହ ଲାଗନି, ନହେଲେ ସବୁ ଭଣ୍ଡୁର କରିଦେବି।
ମାନେ ସବୁ ବିଫଳ କରିଦେବି, ମୋ ସହିତ ଲାଗିଲେ ସବୁ ବିଫଳ କରିଦେବି।
ଲକ୍ଷ୍ମୀ ବସ୍ ଶୁଭ ଉଦ୍ଘାଟନ ମଞ୍ଚରେ ମୋ ସହିତ ଲାଗନି, ସବୁ ଭଣ୍ଡୁର କରିଦେବି ବୋଲି ଖୋଲା ମଞ୍ଚରେ ଚେତାବନୀ ଦେଲେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଭାଷଣ ଦେବାକୁ ଯାଉଥିବା ବେଳେ ମଞ୍ଚ ଆଗରେ ବସିଥିବା କିଛି ବିଜେଡି କର୍ମୀ ବିଧାୟକଙ୍କ ଭାଷଣକୁ ଭଣ୍ଡୁର କରିବା ପାଇଁ ନବୀନ ପଟ୍ଟନାୟକ ଜିନ୍ଦାବାଦ ବୋଲି ନାରା ଦେଇଥିଲେ। ସରକାରୀ କାର୍ଯ୍ୟକ୍ରମରେ ବିଜେଡି ଦଳୀୟ କର୍ମୀ ନବୀନ ପଟ୍ଟନାୟକଙ୍କ ନାରା ଦେବା, ତା ସହିତ ବିଧାୟକଙ୍କ ଭାଷଣ ଦେବାକୁ ଭଣ୍ଡୁର କରିବା ପାଇଁ ଉଦ୍ୟମ କରିଥିଲେ ବୋଲି ବିଧାୟକ ଅଭିଯୋଗ କରିଛନ୍ତି। ନବୀନ ପଟ୍ଟନାୟକ ନାରା ଦେଇ ସାର୍, ମୁଁ ତାପରେ ଭାଷଣ ଦେବି ବୋଲି ବିଧାୟକ ମଞ୍ଚରେ କହିଥିଲେ। ମୋ ସହିତ ଲାଗନି, ସବୁ କାର୍ଯ୍ୟକ୍ରମ ଭଣ୍ଡୁର କରିଦେବି ବୋଲି ଖୋଲା ମଞ୍ଚରେ ଚେତାବନୀ ଦେଇଥିଲେ। ଭାଲୁ ଭାଇନାଙ୍କୁ ଚ୍ୟାଲେଞ୍ଜ କଲେ ଭାଲୁ ବରଦାସ୍ତ କରେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସମ୍ମୁଖରେ ଚେତାବନୀ ଦେଇଥିଲେ। ମଞ୍ଚ ଆଗରେ ବସିଥିବା ବିଜେଡି କର୍ମୀମାନେ ହେଲେ ଗଞ୍ଜେଇ ଓ ମଦ ବେପାରୀ ବୋଲି ବିଧାୟକ ପ୍ରକାଶ କରିଛନ୍ତି। ବିଧାୟକଙ୍କ ଏହି କଥାକୁ ନେଇ ଏବେ ତେଜୁଛି ରାଜନୀତି।
ଆମର କୋରାପୁଟରେ ଆମେ ଜଣେ ବିଧାୟକ ନୁହଁ, ଜିଲ୍ଲା ପରିଷଦ ଭାଷଣ ଦେଲେ ନବୀନ ପଟ୍ଟନାୟକ ଜିନ୍ଦାବାଦ କଥା କେହି ଉଠେଇ ନାହାନ୍ତି। ଆମର ପ୍ରଭୁ ଜାନି ଦେଲେ, କେହି ଉଠେଇ ନାହାନ୍ତି। ସବୁ ବିଧାୟକ କହିଲେ, କେହି ହେଲେ ନବୀନ ପଟ୍ଟନାୟକ ଜିନ୍ଦାବାଦ ଜଣେ ବି କେହି କରିନାହାନ୍ତି।
ଆପଣ ଯେତେବେଳେ ଉଠିଲେ?
ମୁଁ ଯେତେବେଳେ ଉଠିଲି, ମୁଁ ଯେତେବେଳେ ଜୟ ଜଗନ୍ନାଥ ନାନାକେ କହିକି ଚାରିଆଡ଼େ ଆୱାଜ ହେଲା, ଗୋଟେ ଆୱାଜରେ ନାନାକେ ଆସିଲା ଦୁଇ ତିନି ଥର, ସେତେବେଳେ ଆଙ୍କୁ ବିନ୍ଧିଲା, କ୍ରିମିନାଲ ମାନଙ୍କୁ ବିନ୍ଧିଲା। ତାଙ୍କେ ନବୀନ ପଟ୍ଟନାୟକ ଜିନ୍ଦାବାଦ କଥା କହିଲେ, ମୁଁ ମନା କରିନି। ଆରେ, ଓଡ଼ିଶାର ଚିଫ୍ ମିନିଷ୍ଟର, ମୁଁ ବି ଥରେ ଜିନ୍ଦାବାଦ କରିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ କଲେ ଆମର କ'ଣ ଅସୁବିଧା? ମୁଁ ତମେ ଜିନ୍ଦାବାଦ ସାର, ତାପରେ ମୁଁ ଭାଷଣ ମାରିବି। ତାପରେ ମୁଁ ଆଗେ କହିଲି, ତମେ ଜିନ୍ଦାବାଦ ସରୁ, ମୁଁ କହିବା ଆରମ୍ଭ କରିବି। ଜିନ୍ଦାବାଦ ଆହୁରି ଅଧିକ ହେଲେ, ଗଞ୍ଜେଇ ବେପାରୀ, ମଦ ବେପାରୀ, କ୍ରିମିନାଲ ଯାକ ଆଗରେ କେତେ ଥିଲେ, ଆଚ୍ଛା, ବେଶୀ ଦେଖେଇ ହେଲେ। ସେଇଠୁ ମୁଁ କହିଲି, ମୋ ସହିତ ଜମା ଲାଗନି, you don't understand? ମୋ ସହିତ ଜମା ଲାଗନି, ଯଦି ଲାଗିବ ଟୋଟାଲି ପ୍ରୋଗ୍ରାମ ଫେଲ୍ କରିଦେବି। You don't challenge me. ଭାଲୁ ବାହିନୀପତି ଚ୍ୟାଲେଞ୍ଜ କଲେ ଭାଲୁ ବାହିନୀ ବରଦାସ୍ତ କରେନି। ଆଜି ବି କହୁଛି, ଲଢ଼ିବାର ତାକତ ଅଛି, ଲଢ଼ିବି। ମୁଁ କାହା ସହିତ କମ୍ପ୍ରମାଇଜ୍ କରିନି। ମୁଁ ଦୁର୍ନୀତି ଲୋକ ନାହିଁ କି ମୁଁ ଚୋର ଟାଉଟର ଫଟକାର ନାହିଁ। ଆରେ, ଏଇଟା ତମ ବାପା ପୈତୃକର ବାପାର ତମର ଏଇଟା ପ୍ରୋଗ୍ରାମ ହେଉନି, ଏଇଟା ସରକାରୀ ପ୍ରୋଗ୍ରାମ ହେଉଛି। ମୁଁ କଂଗ୍ରେସ ବିଧାୟକ ଭାବରେ ମୁଁ ଯାଇଛି। ଜାଣି ଶୁଣିକି ବିଶୃଙ୍ଖଳା। ଦଳୀୟ କର୍ମୀ ସବୁ ତ ଦଳୀୟ କର୍ମୀ, ଏସ୍ଏଚଜି ଗ୍ରୁପ ତ ସବୁ ଯାଇଛନ୍ତି, ତାଙ୍କ ଦଳୀୟ କର୍ମୀ ଏକା ଆଣିଛନ୍ତି, ଆଣନ୍ତୁ।
କୋରାପୁଟରୁ ମଣ୍ଟୁଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।